ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ମୋର ପ୍ରିୟ ବନ୍ଧୁଗଣ, ବିଶ୍ୱାସ ଦ୍ୱାରା ଅସାଧ୍ୟ କାର୍ଯ୍ୟ ସାଧିତ ହେବାର ଅନେକ ସାକ୍ଷ୍ୟ ରହିଅଛି। କିଛି ସାକ୍ଷ୍ୟ ବାଇବଲ ଭିତର ଅନ୍ତର୍ଗତ ଅଟେ ଏବଂ କିଛି ସାକ୍ଷ୍ୟ ଆଜିର ଦୁନିଆରେ ଯାହା ଘଟୁଅଛି ତାହାର ଅନ୍ତର୍ଗତ ଅଟେ। ଯଦି ଆମେ ପୁରାତନ ନିୟମର ଆଦି ପୁସ୍ତକ ଠାରୁ ଆରମ୍ଭ କରି ନୂତନ ନିୟମର ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଦେଖିବା, ଏହି ପୁସ୍ତକ ଗୁଡ଼ିକ ମଧ୍ୟରେ ଅନେକ କାର୍ଯ୍ୟ ବିଶ୍ୱାସ ଦ୍ୱାରା ସାଧିତ ହୋଇପାରିଅଛି, ଯାହା ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆଲୋଚନା କରିବା। ଆଉ ଯଦି ଆମେ ଦୈନନ୍ଦିନ ଜୀବନକୁ ଲକ୍ଷ୍ୟ କରିବା, ତେବେ ଆଜି ମଧ୍ୟ ବିଶ୍ୱାସ ଦ୍ୱାରା ଅସାଧ୍ୟ କାର୍ଯ୍ୟ ସବୁ ସାଧିତ ହେଉଅଛି। ଅନେକ ପ୍ରଭୁଙ୍କ ଦାସମାନେ ଏହା ସାକ୍ଷ୍ୟ ଦିଅନ୍ତି ଯେ ମୁଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ ବଞ୍ଚିଛି। ବାସ୍ତବିକରେ ଏହା ଶତକଡ଼ା 100 ଭାଗ ସତ୍ୟ ଅଟେ। ବିଶ୍ୱାସ ଜଣକୁ ଜୀବିତ ରଖିପାରେ। ତେଣୁ ବିଶ୍ୱାସର ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ରହିଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ, ଆଗାମୀ ଏପିସୋଡରେ। ଆଉ ଆଜି ମୁଁ ଏଇଠାରେ ବିଦାୟ ନେଉଅଛି। ସମସ୍ତଙ୍କ ମୋର ଆନ୍ତରିକ ନମସ୍କାର।